ଆମେ ବହି ବହି ପାଣି ଖରାରେ ମରୁଛୁ, ପିଲା ଛୁଆ ସାଙ୍ଗରେ ଅଛୁ।
ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଘରକୁ ଘର ଟ୍ୟାପ୍ ସିନା ପଳେଇଛି, ହେଲେ ପାଣି ଠୋପେ ବାହାରୁନି। ହେଲେ ଦର୍ଶକ ବନ୍ଧୁ, ଏହି ସମସ୍ୟାଟି ଆଜିକାଲିର କି ନୁହେଁ, ବରଂ ଦୀର୍ଘ 2-3 ବର୍ଷ ହେଲାଣି ଏହି ସମସ୍ୟା ଦେଖାଦେଇଛି। ଆଜ୍ଞା, ଆମେ କହୁଛୁ ଜଙ୍ଗଲପାଡୁ ଗ୍ରାମାଞ୍ଚଳରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗ୍ରୀଷ୍ମ ଋତୁର ଆଗମନ ସମୟରୁ ହିଁ ଜଳ ସଙ୍କଟ ଦେଖାଦେଇଛି। ଜଙ୍ଗଲପାଡୁ ସମେତ ଜଙ୍ଗଲପାଡୁ ଗ୍ରାମ ଛକ ଓ ଉତ୍ତରସେଲୀ ଗ୍ରାମାଞ୍ଚଳରେ ମଧ୍ୟ ଏହି ସମାନ ସମସ୍ୟା। ଘର ଘରକୁ ଟ୍ୟାପ୍ ଯୋଗାଇ ଦିଆଯାଇଛି। ଅଞ୍ଚଳବାସୀ କହିଛନ୍ତି ଯେ ପ୍ରାୟ 2ରୁ 3 ବର୍ଷ ହେଲା ଘର ଘରକୁ ଟ୍ୟାପ୍ ଦିଆଯାଇଛି। ଏ ପ୍ରକଳ୍ପ ଆରମ୍ଭରୁ ହିଁ ସଠିକ୍ ଭାବେ କାମ କରୁନି। ଜଙ୍ଗଲପାଡୁ, ଜଙ୍ଗଲପାଡୁ ଗ୍ରାମ ଛକ, ଉତ୍ତରସେଲୀ ଗ୍ରାମ ନିମନ୍ତେ ଜଙ୍ଗଲପାଡୁଠାରେ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ସହ ଦୁଇଟି ମୋଟର ସ୍ଥାପନ ହୋଇଛି। ମୋଟର ଚାଲୁଛି, ହେଲେ ଘର ଘରକୁ ପାଣି ପହଞ୍ଚୁନି। ଜଙ୍ଗଲପାଡୁ ଗ୍ରାମାଞ୍ଚଳର ଉଲ୍ଲେଖିତ ତିନି ଗୋଟି ସ୍ଥାନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଘରକୁ ଘର ପାନୀୟ ଜଳ ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦିଆଯାଇଛି। ଏହା ମଧ୍ୟରୁ କେତେକ ଅଞ୍ଚଳ ବା କେତେକ ଘରକୁ ପାଣି ଯାଉଥିବା ବେଳେ ଅଧାରୁ ଅଧିକ ଘରକୁ ପାଣି ଯାଉନି। ଏପରି ସମସ୍ୟା ପ୍ରାୟ 3 ବର୍ଷ ହେଲା ଲାଗି ରହିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଉଥିଲେ ମଧ୍ୟ ସମସ୍ୟାର ସମାଧାନ କରାଯାଉନଥିବାର କହିଛନ୍ତି ଗ୍ରାମାଞ୍ଚଳବାସୀ।
ତ ଏବେ ଖରାଦିନ ବହୁତ ଆସିଲାଣି, ପାଣିର ସୁବିଧା ଟୋଟାଲି ନାହିଁ। ଯେତିକି ବି ଏବେ କରିଛନ୍ତି, କିଛି ଅଂଶକୁ ପାଣି ଆସୁଛି ଆଉ ବାକି ଇଏକୁ ପାଣି ଆସୁନି ଟୋଟାଲି। ଆଉ ଯେଉଁ ଏଇଠି ପୋଖରୀ ଅଛି ଆଉ କୂଅ ବି ଯେଉଁ ଅଛି, ସେଇଠିର ପାଣି ବି ପୁରା ଶୁଖି ଶୁଖି ଗଲାଣି। ପାଣି ବି ଠିକ୍ରେ ପାଉନାହାନ୍ତି ଆଉ ବହୁତ ଅସୁବିଧା ତ ହେଉଛି। ଆଉ ଆମେ ଏତିକି ଅନୁରୋଧ କରୁଛୁ ଯେ କେମିତି ସରକାର ଆମକୁ ଯଦି ଟିକେ ହେଲ୍ପ କରନ୍ତେ, ତାହେଲେ ଆମେ ସମସ୍ତେ ଠିକ୍ରେ ଭଲସେ ପାଣି ଟିକେ ସୁବିଧା ପାଇପାରିଥାନ୍ତୁ। ଆଉ
ଆମେ ଖ ପାଣି ଆଣି ସାରୁଛୁ। ଖରା ଦିନ ଆସିଲା, ଆମକୁ ପାଣି ଆସୁନି। ଆମେ ସେଇ ପାଣିରେ ଆଗା ଗାଧଉଛୁ, ଖାଉଛୁ, ସବୁ କରୁଛୁ ଆମେ। ତମେ ସରକାର ଆମକୁ ପାଣି ଦେବାଛି। ଖରା ଦିନ ଆସିଲା, ଆମେ ଅବସ୍ଥା ହେଇଯାଉଛୁ ପାଣି ନାଗି।
ବର୍ତ୍ତମାନ ଖରା ଆରମ୍ଭ ହୋଇଯାଇଛି। ଗ୍ରାମରେ ଥିବା କୂପ ଓ ବନ୍ଧଗୁଡ଼ିକର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। କୂଅ ଓ ବନ୍ଧର ପାଣି ଦୂଷିତ ହୋଇଯାଇଥିଲେ ବି ଲୋକେ ପାଣି ନ ପାଇବା ଯୋଗୁଁ ଏହି ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ସମସ୍ତେ ପ୍ରାୟ ସଂକ୍ରମଣ ଜନିତ ରୋଗରେ ପଡ଼ୁଥିବାର ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଜଙ୍ଗଲପାଡୁ ଗ୍ରାମ ଛକର ସିନେମହଲ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ସେହି ଅଞ୍ଚଳର ଘରଗୁଡ଼ିକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇନଥିବାର ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳବାସୀ କହିଛନ୍ତି ଯେ ବସୁଧା ଯୋଜନାରେ ସବୁକିଛି ସୁବିଧା କରାଯାଇଥିଲେ ମଧ୍ୟ ପାନୀୟ ଜଳ ନ ପାଇବା ଯୋଗୁଁ ପୂର୍ବପରି ପାଣି ଆଣିବାକୁ ପଡୁଛି। ଆଜି ବି ନାଳ, ପୋଖରୀ, ଗାଡ଼ିଆ ଆଦିର ପାଣି ଆଣି ବ୍ୟବହାର କରିବାକୁ ପଡୁଛି ବୋଲି ଜଣାଇଛନ୍ତି।
ଆମର ୱାର୍ଡ ମେମ୍ବର ଥ୍ରୋରୁ ଆମେ ବ୍ଲକକୁ, ପଞ୍ଚାୟତ ଅଫିସକୁ ଜଣେଇଥିଲୁ। ତ ତାର ସମାଧାନ କିଏ ଆସିକି ଜଣେ କ'ଣ ଭଲ କଲେ କ'ଣ କି, ଆଉ ସେ ଯେଉଁ ଆମର ଯିଏ ଅଛନ୍ତି ସେଥିରେ କାମ କରିବା ପାଇଁ, ସେ ପାଣି ଚଢ଼ଉଛନ୍ତି ବୋଲି କହୁଛନ୍ତି। ସେ ପାଣି ଚଢ଼ଉଛି, ସେ ଟାଙ୍କି ଯାଉଛି କି ନ ଯାଉଛି କ'ଣ କିଛି ଜଣାପଡ଼ୁନି। କିନ୍ତୁ ସେ ପାଣି ଯେଉଁ ଛାଡ଼ୁଛନ୍ତି, ଆମର କେବଳ ଗାଁକୁ ଆସିଲା ବେଳକୁ ଗୋଟେ ବାଲ୍ଟି ହିଁ ଭରୁଛି, ତା ନେକ୍ସଟ ବାଲ୍ଟିଟି ହିଁ ଭରୁନି।
କେବେ ଆଇଲେ ରାଳୁଡି ଆଉଛି, ନହେଲେ ନାହିଁ। ଆମେ ବହି ବହି ପାଣି ଖରାରେ ମରୁଛୁ, ପିଲା ଛୁଆ ସାଙ୍ଗରେ ଅଛୁ। କେତେ ପାଣି ବୋହିବୁ? ବନ୍ଧକୁ ଯାଉଛୁ ଗାଧେଇବାକୁ, ସେଠି ଖସିକି ପଡ଼ିଗଲା ମୋ ପିଲା ଗୋଟେ ଦିନ। କାହାକୁ କହିଲେ ହେଲେ କିଏ ଶୁଣୁନେ।
ତେବେ ଯଦି ଏ ଅଞ୍ଚଳରେ ପାଣି ସମସ୍ୟାର ସମାଧାନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଅଞ୍ଚଳବାସୀ ଜଣାଇଛନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।